ଦେଖନ୍ତୁ, ଇଏ ଶାଢ଼ୀ ଆପଣ ଏକ୍ସାମ୍ପଲ ଦଉଛି ମୁଁ ଆପଣଙ୍କୁ। ଇଏ ଶାଢ଼ୀ ସବୁ ଆପଣ ଦେଖୁଛନ୍ତି, ଇଏ ଶାଢ଼ୀ ଆପଣ ଦେଖୁଛନ୍ତି, ଇଏ ଶାଢ଼ୀ ବିକ୍ରି ହେଇଗଲା, ଇଏ ଶାଢ଼ୀ ବିକ୍ରି ହେଇଗଲା, ପ୍ରଫିଟ୍ ହେଲା ଆପଣ ପୁରା ବିକ୍ରି ହେଇଗଲା। ବଟ୍ ଇଏ ଯୋଉ ତିନିଟା ଶାଢ଼ୀ ଯୋଉ ରହିଛି, ଇଏ ତିନିଟା ଶାଢ଼ୀ ଆପଣଙ୍କର ବିକ୍ରି ହବା ବାକି ରହିଗଲା। ତ ଆପଣ ତାକୁ କେମିତି ବିକ୍ରି କରିପାରିବେ? ନିଜ କଷ୍ଟମରକୁ କେମିତି ଦେବେ? କଷ୍ଟମର ଆସୁଛନ୍ତି, ଆପଣ ତାଙ୍କୁ ଦେଖାଉଛନ୍ତି, ବଟ୍ କଷ୍ଟମରକୁ ପସନ୍ଦ ଆସୁନି। ତ ଆପଣ ତିନିଟା ଜିନିଷ କରିପାରିବେ, ମୋ ହିସାବରେ ତିନିଟା ଜିନିଷ କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ajmera Fashion ରେ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଜି ଫର୍ଷ୍ଟଲି କଲେକ୍ସନ୍ସ କଥା ତ କହିବି, ତା ସାଙ୍ଗରେ ଆଜି ମୁଁ ଗୋଟେ ଇନଫର୍ମେସନ ଭିଡ଼ିଓ ନେଇକିରି ଆସିଛି ଆପଣଙ୍କ କତିକି। ଫର୍ଷ୍ଟ ଯେତେବେଳେ ଆପଣ ଗୋଟେ କଲେକ୍ସନ୍ସ କରିକା କିଣି ସାରିଲେନି, ଦୋକାନ ବଡ଼ ବଡ଼ ଆପଣ ଓପନ୍ କରିସାରିଲେନି, ଗୋଟେ ହୋଲସେଲ ଦୋକାନ ଓପନ୍ କରିସାରିଛନ୍ତି କି ରିଟେଲର ଓପନ୍ ଦୋକାନ କରିଛନ୍ତି, ବଟ୍ 6 ମାସ ଭିତରେ ଆପଣଙ୍କର କଲେକ୍ସନ୍ସ କରିକା ବିକ୍ରି ହେଇଯାଉଛି। ବଟ୍ 6 ମାସରେ ଯଦି ଆପଣ 100% ପୁରା କଲେକ୍ସନ ଘରିକା ପରଚେସିଂ କରିଛନ୍ତି ଗୋଟେ ମ୍ୟାନୁଫ୍ୟାକ୍ଚରଠୁ, ତା ସାଙ୍ଗରେ ତା ଦେହରେ ଯଦି 80% ଜିନିଷ ବିକ୍ରି ହେଉଛି ଆଉ ଯୋଉ 20% ବିକ୍ରି ବାକି ରହିଯାଉଛି, ମାନେ ଯେ ବଞ୍ଚି ଯାଉଛି, ତାକୁ ଆପଣ କେମିତି ବିକ୍ରି କରିବେ? ସେ ଜିନିଷଟା କେମିତି ତାକୁ ବାହାର କରିକି ନୂଆ କଲେକ୍ସନ ଘରିକା କେମିତି ଆଣିବେ? ଆପଣ ଯେତେବେଳେ ଗୋଟେ ଦୋକାନ ଓପନ୍ କରିଛନ୍ତି, ସେ ଦୋକାନରେ ଆପଣ ପୁରା ଭରପୁର ପୁରା କଲେକ୍ସନ କରିକି ଆପଣ ଭରି ଦଉଛନ୍ତି। ତାପରେ ଆପଣ ଭାବୁଛନ୍ତି କି ଆକୁ ବିକ୍ରି କେମିତି କରିବେ। ତାପରେ ସେ ବିକ୍ରି ଧୀରେ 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 ପର୍ବପର୍ବାଣୀ ଆସୁଛି, ତା ଦେହରେ ବିକ୍ରି କରି କରି କରିକିରି ରହିଯାଉଛି ଟିକେ ଅଳିପି ମାଲ, ଯୋଉଟାକି 20% ମୁଁ କହିପାରିବି। ସେ ଜିନିଷଟା ଆପଣ ବାହାର କଲେ ସିନା ଆପଣ ତାକୁ ନୂଆ କଲେକ୍ସନ କରିକି ଆଣିପାରିବେ। ତ ସେଇଥିପାଇଁ ଆପଣଙ୍କ ନେଇକି ଗୋଟେ ଆଇଡ଼ିଆ ନେଇକି ଆସିଛି, ମାନେ କହୁଛି କି ଡେଡ୍ ଷ୍ଟକ୍, ଯୋଉ ଡେଡ୍ ଆମ ଟେକ୍ସଟାଇଲ ଭାଷାରେ କହନ୍ତି ଡେଡ୍ ଷ୍ଟକ୍ ତାକୁ କହନ୍ତି, ଆଉ ଆମର ଯୋଉ କ'ଣ ଓଡ଼ିଆ ଭାଷାରେ କହନ୍ତି ପୁରୁଣା କଲେକ୍ସନ୍ସ କେମିତି ଆମର ବାହାର କରିବା ଆଉ ନୂଆ କଲେକ୍ସନ୍ସ କେମିତି ଆମେ ଆଡ୍ ଅନ୍ କରିବା, ତା ସେଇ ଜିନିଷଟା ମୁଁ ଆଜି ଆପଣଙ୍କୁ ଇଏ ଭିଡ଼ିଓ ଜଣେଇବି। ଯେମିତି ଗୋଟେ ଶାଢ଼ୀ କଥା କହିଲି, ହେ ଦେଖନ୍ତୁ, ଇଏ ଶାଢ଼ୀ ଆପଣ ଏକ୍ସାମ୍ପଲ ଦଉଛି ମୁଁ ଆପଣଙ୍କୁ। ଇଏ ଶାଢ଼ୀ ସବୁ ଆପଣ ଦେଖୁଛନ୍ତି, ଇଏ ଶାଢ଼ୀ ଆପଣ ଦେଖୁଛନ୍ତି, ଇଏ ଶାଢ଼ୀ ବିକ୍ରି ହେଇଗଲା, ଇଏ ଶାଢ଼ୀ ବିକ୍ରି ହେଇଗଲା, ପ୍ରଫିଟ୍ ହେଲା ଆପଣ ପୁରା ବିକ୍ରି ହେଇଗଲା। ବଟ୍ ଇଏ ଯୋଉ ତିନିଟା ଶାଢ଼ୀ ଯୋଉ ରହିଛି, ଇଏ ତିନିଟା ଶାଢ଼ୀ ଆପଣଙ୍କର ବିକ୍ରି ହବା ବାକି ରହିଗଲା। ତ ଆପଣ ତାକୁ କେମିତି ବିକ୍ରି କରିପାରିବେ? ନିଜ କଷ୍ଟମରକୁ କେମିତି ଦେବେ? କଷ୍ଟମର ଆସୁଛନ୍ତି, ଆପଣ ତାଙ୍କୁ ଦେଖାଉଛନ୍ତି, ବଟ୍ କଷ୍ଟମରକୁ ପସନ୍ଦ ଆସୁନି। ତ ଆପଣ ତିନିଟା ଜିନିଷ କରିପାରିବେ, ମୋ ହିସାବରେ ତିନିଟା ଜିନିଷ କରିପାରିବେ। ଫର୍ଷ୍ଟ ତ ଦୋକାନରେ ବାହାରେ ନଗେଇ ଦିଅନ୍ତୁ କି ଅଫର ଚାଲିଛି, ଅଫର ଚାଲିଛି, 50% ଅଫ୍ ହେଇଗଲା, 80% ଅଫ୍ ହେଇଗଲା, କି 10%, 20%, ଯେତେ ଆପଣଙ୍କ କ୍ଷମତା ଯେତିକି ଥିବ ସେତିକି ଆପଣ ଅଫ୍ କରିପାରିବେ। ସେକେଣ୍ଡ ଜିନିଷ ହେଲା ଆପଣ ପ୍ୟାମ୍ପଲେଟ୍ସ ଛପେଇ ପାରିବେ। ଟିକେ ଖର୍ଚ୍ଚ ଯଦି କରିବେ ତାହେଲେ ପ୍ୟାମ୍ପଲେଟ୍ସ ଛପେଇ ପାରିବେ କି ଅମକ ଦୋକାନରେ ଅମକ ମାନେ ଏତିକିରେ ପରସେଣ୍ଟ ଅଫ୍ ଚାଲିଛି ଇଏ କପଡ଼ା ଉପରେ, ଶାଢ଼ୀ ହେଇଗଲା କି ସୁଟ୍ ହେଇଗଲା କି କୁର୍ତ୍ତି ହେଇଗଲା, ଯାହା ଆପଣ ପ୍ରଡକ୍ଟ ରଖୁଛନ୍ତି। ତ ଆପଣ ଆ ଦେହରେ ଯୋଉ ଜିନିଷଟା ଆପଣ ଯୋଉ ମ୍ୟାନୁଫ୍ୟାକ୍ଚରିଂ ଯୋଉ ରେଟ୍ରେ ପରଚେସ୍ କରିଛନ୍ତି, ସେଇ ରେଟ୍ରେ ହିଁ ଆପଣ ବିକ୍ରି କରନ୍ତୁ। କ'ଣ ପାଇଁ ନା ପ୍ରଫିଟ୍ର ଲାଲଚ ଦେଖନ୍ତୁ ନା ଆପଣ ମାନେ ଲସ୍ର ଲାଲଚ ଦେଖିବେ, ଠିକ ଅଛି? ଯେତିକି ଟଙ୍କାରେ ଆଣିଥିଲେ ସେତିକି ଟଙ୍କାରେ ଆପଣ ତାକୁ ବିକ୍ରି କରିପାରିବେ। ସୋ ସେଇଥିରେ ଆପଣ ନିଜ କଷ୍ଟମରକୁ ଏଇସବୁ ଜିନିଷଟା ଇଜିଲି ବାହାର କରେଇ ଦେବେ। ସେଲ୍ ତ ନଗେଇଲେ ପ୍ରଫିଟ୍, ଆପଣ ପ୍ୟାମ୍ପଲେଟ୍ ବି ଛପେଇ ଦେଲେ, ଅଫ୍ ଚାଲିଛି, ଆପଣଙ୍କର ଅଫର୍ସ ଚାଲିଛି, ଯେମିତି ବଡ଼ ବଡ଼ ସୋରୁମ୍ ଘରିକାର କେମିତି ବଡ଼ ବଡ଼ ଅଫ୍ ସେଲ୍ ଆସୁଛି ମିଡ୍ ୱିକ୍ରେ, ଯୋଉ 6 6 ମାସରେ ସେଲ୍ ପୁରଉଛନ୍ତି, ସେମିତି ଆପଣ ସବୁ 2-3 ମାସରେ, ମାନେ ନହେଲେ ଯଦି ପର୍ବପର୍ବାଣି, ଯଦି ବଡ଼ ବଡ଼ ଯଦି ପର୍ବ ଆସିଲା, ଦୀପାବଳି ହେଇଗଲା କି ଦୁର୍ଗା ପୂଜା ଘରିକା ହେଇଗଲା କି ଆମର ସରସ୍ୱତୀ ଓଷା ଘରିକା ହେଇଗଲା, ଗଣେଶ ଚତୁର୍ଥୀ ଘରିକା ହେଇଗଲା, ରଜ ହେଇଗଲା, ଏସବୁ ଜିନିଷରେ ଆପଣ ଅଫର୍ସ ପକେଇ ପାରିବେ, 70%, 50% off, 40% off, ଏ କପଡ଼ାରେ ଆପଣଙ୍କୁ ଏତିକି ଟଙ୍କା ମିଳିବ। ହେଠୁ ଯୋଉ ଜିନିଷଟା ବେଶୀ ବିକ୍ରି ହେଉନି, ଯେମିତି ଏକ୍ସାମ୍ପଲ ଇଏ ଗୋଟେ ଜିନିଷ ଅଛି, ଆର ପ୍ୟାକିଂସ୍ ଆପଣଙ୍କ କତିରେ ଭଲ ଅଛି, ଶାଢ଼ୀ ବି ଆପଣଙ୍କୁ ଭଲ ଅଛି, ବଟ୍ ଇଏ ବିକ୍ରି ମୋଟେ ହିଁ ହେଉନି। ଆପଣ ମାନେ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ ବି ଆଗରୁ ବିକ୍ରି କଲେ ତଥାପି ଆପଣଙ୍କର ବିକ୍ରି ହେଉନି। ତ ଆ ଦେହରେ ଆପଣ ଫ୍ଲାଟ୍ 30% ଲଗେଇ ପାରିବେ। ଫ୍ଲାଟ୍ 30% ଇନ୍ ସେନ୍ସ କି ପ୍ରାଇସ୍ ଉପରେ 30% ଆପଣଙ୍କୁ କାଟିକିରି ଦବାନି ପଡ଼ିବ, ମାନେ ଟିକେ ପରଚେସିଂ ପ୍ରାଇସ୍ରୁ ଟିକେ କମ୍ରେ ଆପଣ ଆକୁ ବିକ୍ରି କରିବାକୁ ପଡ଼ିବ। ସେଇ ଜିନିଷଟା ମାନେ ପୁରୁଣା ଯୋଉ ଡେଡ୍ ଷ୍ଟକ୍ ଯୋଉଟା, ସେଟା ଆପଣ ବିକ୍ରି କରିପାରିବେ। ଆଉ ନୂଆ ଯୋଉ ଡେଡ୍ ଷ୍ଟକ୍ କହନ୍ତି, ସେ ନୂଆ ଡେଡ୍ ଷ୍ଟକ୍ରେ ଆପଣ କ'ଣ କହନ୍ତି, ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ ତାକୁ ଆପଣ ନିଜ କଷ୍ଟମରକୁ ବିକ୍ରି କରିପାରିବେ। ଏଇ ଜିନିଷଟା ମୋତେ ଆପଣଙ୍କୁ ବୁଝାର ଥିଲା। କଲେକ୍ସନ୍ସ କଥା କହିଲେ ତ ଅଜମେରା ଫ୍ୟାସନରେ ଆପଣ ବି ଜାଣିଛନ୍ତି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି।
ଆଉ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ରେ ଆପଣଙ୍କୁ ସବୁ ଜିନିଷ ପ୍ରଡକ୍ଟସ୍ କରିକା ପରଚେସିଂ କରାଉଛନ୍ତି। ତ ମୁଁ ଆଜି ସ୍ପେଶାଲି ଆପଣଙ୍କୁ ଦେଖା ନେଇକି ଆସିଥିଲି କି ଡେଡ୍ ଷ୍ଟକ୍ କେମିତି ବିକ୍ରି କରୁଛନ୍ତି, ପ୍ଲସ୍ ଶାଢ଼ୀ ଘରିକା କେନ୍ତା କେନ୍ତା ନୂଆ ନୂଆ ଆସିଯାଇଛି। ଭେରାଇଟିଜ ଦେଖନ୍ତୁ, ସିରୋସ୍କି ୱାର୍କ, ଜିମିଚୁ ଫ୍ୟାବ୍ରିକ, ଅର୍ଗେନ୍ଜା ଫ୍ୟାବ୍ରିକ ଘରିକା ହେଇଗଲା, ନହେଲେ ସିଫନର ଶାଢ଼ୀ ହେଇଗଲା, ସଫ୍ଟ ଜର୍ଜେଟ୍ ହେଇଗଲା, ଖାଟଲି ୱାର୍କର ଡିଜାଇନ୍ସ ଘରିକା, ଏମ୍ବ୍ରଏଡରୀ ଡିଜାଇନ୍ସ, କଟିଂ ବର୍ଡର୍ସ ଘରିକା। କାଉଣ୍ଟର ଦେଖିବେ ତ ପୁରା ଭରଚକ ଆପଣଙ୍କୁ ଆଦେହରେ ମିଳିଯାଉଛି। ତ ସେଇଥି ନାଗି କହୁଛି, ବ୍ୟବସାୟ ଆରମ୍ଭ କରନ୍ତୁ। ଅଜମେରା ଫ୍ୟାସନ ଆପଣଙ୍କ ନାଗି ଫୁଲ ରେଡି ଅଛି ଆପଣଙ୍କୁ ସପୋର୍ଟ କରିବା ନାଗି। ଯେମିତି ମୁଁ ଆପଣଙ୍କ ନାଗି ବିଜନେସ୍ କେମିତି ଆରମ୍ଭ କରିକିରି, ବିଜନେସ୍ କେମିତି ସେଟ୍ କରିକିରି, ବିଜନେସ୍ କେମିତି ଫ୍ରାଞ୍ଚାଇଜି କରିକିରି, ବିଜନେସ୍ କେମିତି ଆପଣ ଡେଡ୍ ଷ୍ଟକ୍ କେମିତି ଆପଣ ବାହାର କରିକିରି ସବୁ ଜିନିଷ ଆପଣଙ୍କୁ ବୁଝଉଛି। ତ ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଖାସ୍ ଆପଣଙ୍କ ନାଗି ମୋ ଚ୍ୟାନେଲରେ ଆପଣଙ୍କ ନାଗି ସବୁ ଜିନିଷ ନେଇକିରି ଆସୁଛି ଭିଡ଼ିଓ ମାଧ୍ୟମରେ। ଅଜମେରା ଫ୍ୟାସନ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ସେଥିରେ ଆପଣଙ୍କୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଭୁଲିବେନି। ସେ ଜିନିଷଟା ଆପଣଙ୍କ ନାଗି ଡେଲି ନୋଟିଫିକେସନ ଆସୁଥିବ କି ପ୍ରିୟା ଆଜି ଆମ କତିକି ଏନ୍ତା ସବୁ କଲେକ୍ସନ କରିକା ନେଇକି ଆସିଛି, କି ପ୍ରିୟା ଆମକୁ ଆଜି ଇଏ ଅଫରରେ ଆମକୁ ଏମିତି ବୁଝଉଛି, ତାହେଲେ ଆପଣଙ୍କୁ ବି ନାଗି ଫାଇଦାମନ୍ଦ ହବ ଆଉ ଆପଣ ନିଶ୍ଚୟ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ ବି କରିଦେବେ। ସୋ ଫ୍ରେଣ୍ଡସ୍, ଇଏ ତ ରହିଲା ଆଜିର ଆମର ଟିକେ କଲେକ୍ସନ କରିକା ଦେଖିଲି ଆଉ ଡେଡ୍ ଷ୍ଟକ୍ ବିଷୟରେ ଆପଣଙ୍କୁ ବୁଝେଇଲି। ଆଶା କରୁଛି ଆଜିର କଲେକ୍ସନ କରିକା ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ କରିବେ କେମିତି ଲାଗିଲା ଆଜିର ଭିଡ଼ିଓ। ମିଶିବା ନୂଆ କଲେକ୍ସନ, ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।